ଲାୟନ୍ସ କ୍ଲବ ଉମଙ୍ଗ ଏବଂ ପାତ୍ରପଡ଼ାର ଯୁବ ସଂଗଠନ ସିଂହବାହିନୀର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ସୁନଟସ୍ଥିତ ସରକାରୀ ଉନ୍ନୀତ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ଲାୟନ୍ସ କ୍ଲବ ଉମଙ୍ଗ ଓ ଯୁବ ସଂଗଠନ ସିଂହବାହିନୀର ସଦସ୍ୟମାନଙ୍କର ଏଭଳି ମହତ କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ।
ସଭାପତି ରଶ୍ମିତା ବିଶ୍ୱାଳ କହୁଛି। ଆମେ ଏଇଠି ପାତ୍ରପଡ଼ା ସୁନଟ ଇଜିମି ସ୍କୁଲରେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରିଛୁ। ଏଥିରେ ଆମର ଡକ୍ଟର ପେଡ଼ିଆଟ୍ରିକ୍ର ସୁଜାତା ସୌରାଗୀ ଆଉ ଆପଣଙ୍କର ମେଡ଼ିସିନର ସୁଶାନ୍ତ ମହାରଣା ଆଉ ଜଣେ ଡେଣ୍ଟିଷ୍ଟ ଅଛନ୍ତି ଆଉ ବିପି ବି ଅଛନ୍ତି, ଦୁଇଟା ଫାର୍ମାସିଷ୍ଟ ଅଛନ୍ତି। ଆପଣଙ୍କର ଡାଇବେଟିସ୍ ବି ଟେଷ୍ଟ ହେଉଛି। ଏଠି ଲୋକମାନଙ୍କର ସେବା କରିବା। ଆଗାମୀ ଦିନରେ ଆମେ ଭାବିଛୁ, ଏଠି ଲୋକଙ୍କର ବହୁତ ରେସ୍ପନ୍ସ ଆସୁଛି ଆଖି ପାଇଁ, ତେଣୁ ଆଖି ଆଉ ଗାଇନୋକୋଲୋଜିର ଆଗାମୀ ଦିନରେ ବି କରିବାର ଆଶା ରହିଛି। ଏଥିରେ ମୋ ସାଙ୍ଗରେ ବି ମୋର ଗାଁର ସିଂହବାହିନୀ କ୍ଲବର ମେମ୍ବର୍ସ ମାନେ ସମସ୍ତେ ମିଶିକି ସମସ୍ତ
ମୁଁ ତ ପ୍ରେସିଡେଣ୍ଟ। ନା, ଆଗେ ଉଠିବ।
ଏହି ଶିବିରରେ ସମ୍ମାନିତ ଅତିଥି ଭାବେ ଲାୟନ୍ସ କ୍ଲବର ସଦସ୍ୟ ତଥା ସମାଜସେବୀ ସୁବାସିନୀ ଜେନା ଯୋଗଦେବା ସହ ଶିଶୁ ବିଶେଷଜ୍ଞ ଡକ୍ଟର ସୁଜାତା ଷଡ଼ଙ୍ଗୀ, ଭେଷଜ ବିଶେଷଜ୍ଞ ଡକ୍ଟର ସୁଶାନ୍ତ ମହାରଣା ଏବଂ ଦନ୍ତରୋଗ ବିଶେଷଜ୍ଞ ଡକ୍ଟର ଦେବୀ ପୁଷ୍ପା ମହାନ୍ତି ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ଆସିଥିବା ସମସ୍ତ ରୋଗୀମାନଙ୍କର ବିପି, ଡାଇବେଟିସ୍ ପରୀକ୍ଷା କରି ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଲାୟନ୍ସ କ୍ଲବ ଉମଙ୍ଗର ସଭାପତି ରଶ୍ମିତା ବିଶ୍ୱାଳ, ସମ୍ପାଦିକା ବନ୍ଦନା ମହାପାତ୍ର, ଦୀପ୍ତି ଦାସ, ସଂଘମିତ୍ରା ମହାନ୍ତି, ଉର୍ମିଳା ଦାସ, ସାବିତ୍ରୀ ଦାସଙ୍କ ସମେତ ଅନେକ ସଦସ୍ୟ ତଥା ସିଂହବାହିନୀ ଯୁବ ସଂଗଠନର ସଦସ୍ୟ ଏବଂ ପାତ୍ରପଡ଼ା ଗ୍ରାମବାସୀମାନେ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ବ୍ଲଡ ପ୍ରେସର ଚେକ୍ କରିବେ ନାଇଁ, ଡାଇବେଟିସ୍ କରିବନି।